ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସନ୍ଧ୍ୟାକାଳ ସମୟରେ ଆମେମାନେ ପୁନର୍ବାର ପ୍ରଭୁଙ୍କର ବାକ୍ୟ ଦେଖିବା। ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ପଦରୁ ମୁଁ ପଢ଼ୁଛି। ଆଉ ମୋ ସହିତ ଆପଣମାନେ ବାଇବେଲ ଦେଖନ୍ତୁ। ଯେଉଁ ବାକ୍ୟ ଆମେମାନେ ପଢ଼ିବା, ସେ ବାକ୍ୟ ଧ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କ ପବିତ୍ର ଆତ୍ମାଙ୍କ ଚାଳନାରେ କଢ଼େଇ ନେବେ। ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ପଦରୁ 15 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ପିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ପିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରଭୁ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପୁରାକାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ ଆମେ ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ଆମେ ସଚେତନମୟ ଜୀବନଯାପନ କରିବୁ, ସେଥିପାଇଁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଉ ଧ୍ୟାନପୂର୍ବକ ପ୍ରଭୁଙ୍କ ବାକ୍ୟ ଶୁଣିବେ ବୋଲି ମୁଁ ଆଶା କରୁଛି। ପ୍ରଭୁଙ୍କ ବାକ୍ୟ କେବଳ ପ୍ରଭୁ ଆମ ସହିତ କଥା ହେଉଛନ୍ତି ବୋଲି ଶୁଣିବାକୁ ପଡ଼ିବ। ଭୟ ଭକ୍ତି ସହିତ ପ୍ରଭୁଙ୍କଠାରେ ଆମେ ରହିବାକୁ ପଡ଼ିବ। ଆଜି ଆମେମାନେ ଯେଉଁ ବାକ୍ୟ ପଢ଼ିଛୁ, ସେ ବାକ୍ୟ ଆମମାନଙ୍କ ପାଇଁ କି ଶିକ୍ଷା ଦେଉଅଛି, ସେ ବିଷୟରେ ପ୍ରଭୁ ଆମ ସହିତ କ'ଣ କଥା ହେଲେ, ସେ ବିଷୟରେ ଆମେ ପ୍ରଭୁଙ୍କୁ ମାଗିକି ଆମେ ଜାଣିବାକୁ ପଡ଼ିବ। ମୋ ପ୍ରିୟ ୟୁଟ୍ୟୁବରେ ବାକ୍ୟ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆଜିର ବାକ୍ୟ ଆପଣମାନଙ୍କ ପାଇଁ ଆତ୍ମିକ ଫଳ ଫଳିବ ବୋଲି ମୁଁ ଆଶା କରୁଅଛି। ଆପଣମାନେ ନିଶ୍ଚିତ ଭାବରେ ସେ ଅଗ୍ନିମୟ ହ୍ରଦରୁ ରକ୍ଷା ପାଇ ପରମେଶ୍ୱରଙ୍କର ସିଂହାସନ ଅଧିକାର କରିବ ବୋଲି ମୁଁ ଆଶା କରୁଅଛି। ଆସନ୍ତୁ, ଆଜିର ବାକ୍ୟ ଆରମ୍ଭ। ହାଲେଲୁୟା। ଏ ଜାଗାରେ ଆମେ ଦେଖୁଛୁ ଶେଷ ବିଚାର, ଯେତେବେଳେ ମୃତ ଲୋକମାନଙ୍କୁ ବିଚାରିତ କରାଯିବ, ସେତେବେଳେ ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଗୋଟିଏ ଶ୍ୱେତବର୍ଣ୍ଣ ସିଂହାସନରେ ଉପବିଷ୍ଟ ଅଛନ୍ତି। ସେଠି ଲେଖାଯାଇଛି, ଯୋହନ ଦେଖୁଛନ୍ତି ପାତ୍ମ ନାମକ ଦ୍ୱୀପରେ ସେ ଯେତେବେଳେ ବନ୍ଦୀ ହେଇକି ଥିଲେ, ସେହି ସମୟରେ ପରମେଶ୍ୱର ପ୍ରଭୁ ଯୀଶୁ କ'ଣ କଲେ ବୋଲି କହିଲେ, ତାଙ୍କୁ ଦର୍ଶନ ଦେଇ ୟା ପରେ କ'ଣ କ'ଣ ଘଟିବ ସେ ସମସ୍ତ ବିଷୟ ଆଉ ସେ ପୁସ୍ତକରେ ଲେଖିବା ପାଇଁ ତାଙ୍କୁ ପ୍ରଭୁ କହିଲେ। ହାଲେଲୁୟା। ଠିକ୍ ଅଛି। ଆଉ ବର୍ତ୍ତମାନ ଆମେମାନେ ଦେଖିବା, ସେ ଜାଗାରେ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଆଉ ଯୋହନ ଦେଖିଲେ। ତା ଉପରେ ଜଣେ ବ୍ୟକ୍ତି ବସିଛନ୍ତି, ତାହା ସେ ଦର୍ଶନ କରୁଛନ୍ତି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା। ହାଲେଲୁୟା। ଏଇଟା ପ୍ରକାଶିତ ବାକ୍ୟର ଗୋଟେ ଅଂଶ ମୁଁ ନେଇକି ତୁମମାନଙ୍କୁ କହୁଅଛି। ଆମର ପ୍ରକାଶିତ ବାକ୍ୟ ଆରମ୍ଭ ହେଇନାହିଁ। ପ୍ରାର୍ଥନା କରନ୍ତୁ, ଆମେମାନେ ମଧ୍ୟ ପ୍ରାର୍ଥନାରେ ଅଛୁ। ଆଉ ବାଇବେଲ ପଠନରେ ଆଉ ପବିତ୍ର ଆତ୍ମାଙ୍କ ଠାରେ ଆମେ ଟ୍ରେନିଂ ନେଉଛୁ। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କୁ ଟ୍ରେନିଂ ଦେବେ। ବାସ୍ତବରେ ମନୁଷ୍ୟର ଜ୍ଞାନ ଡକ୍ଟ୍ରିନ୍ ଅଟେ। ମନୁଷ୍ୟର ଜ୍ଞାନ ଆଉ ମନୁଷ୍ୟର ଚିନ୍ତାଧାରା ସବୁ ଡକ୍ଟ୍ରିନ୍ ଶିକ୍ଷାରେ ରହିବ। ମାତ୍ର ପବିତ୍ର ଆତ୍ମା ଯେଉଁ ଶିକ୍ଷା ଦେବେ, ତାହା ଅରିଜିନାଲ ଅଟେ, ତାହା ବାସ୍ତବ ଅଟେ। ହାଲେଲୁୟା। ଆମେମାନେ ଆଉ ବାକ୍ୟ ଅନୁସାରେ ଯଦି ଚାଲିବା, ତାହେଲେ ଆମମାନଙ୍କୁ ପରମେଶ୍ୱର ବହୁତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଏ ଜାଗାରେ ଆମେ ଦେଖୁଛୁ, ଯୋହନ ଶ୍ୱେତବର୍ଣ୍ଣ ସିଂହାସନ ଦେଖିଲେ ଆଉ ତାପରେ ତହିଁ ଉପରେ ଜଣେ ଲୋକ ବସିବାଟା ଦେଖିଲେ। ହାଲେଲୁୟା। ଗୋଟେ ବ୍ୟକ୍ତି ବୋଲି ଲେଖା ହେଇଛି। ଗୋଟେ ବ୍ୟକ୍ତିଙ୍କୁ ସେ ଦେଖିଲେ। 11ରେ, ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ପଦରେ ଲେଖାଯାଇଛି, ତାର ଉପରେ ଜଣେ ବ୍ୟକ୍ତି ବସିଛନ୍ତି ଶ୍ୱେତବର୍ଣ୍ଣ ସିଂହାସନ ଉପରେ। ଯେଉଁ ବ୍ୟକ୍ତି ବସିଅଛନ୍ତି, ଆମେ ଜାଣିପାରିବା ଯେ ସେ ବାସ୍ତବିକ ଭାବରେ ପ୍ରଭୁ ଯୀଶୁ ଅଟନ୍ତି। ତାଙ୍କ ବିନା ଶ୍ୱେତବର୍ଣ୍ଣ ସିଂହାସନରେ କେହି ମଧ୍ୟ ବସିବାର ଅଧିକାର ନାହିଁ। ହାଲେଲୁୟା। ଆଉ ସେଇ ସିଂହାସନରେ କାହାକୁ ପ୍ରଭୁ ବସିବାକୁ ଦେବେ ବୋଲି କହିଲେ, ଯେ ଜୟ କରିବ, ଯେ ଜୟ କରେ ତାକୁ ଶ୍ୱେତବର୍ଣ୍ଣ ସିଂହାସନରେ ବସିବାକୁ ପରମେଶ୍ୱର ଅଧିକାର ଦେବେ। ସେ କହୁଛନ୍ତି, ମୁଁ ଯେ ପ୍ରକାର ଜୟ କରି ମୋ ପିତାଙ୍କ ସିଂହାସନରେ ବସିଅଛି, ଯେ ଜୟ କରିବ ସେ ମଧ୍ୟ ମୋ ସହିତ ମୋ ପିତାଙ୍କ ସିଂହାସନରେ ବସିବାକୁ ଯଦି ଇଚ୍ଛା କରେ, ତାହେଲେ ସେ ଜୟ କରିବାକୁ ପଡ଼ିବ। ହାଲେଲୁୟା। ବିଜୟ ହେବାକୁ ପଡ଼ିବ। ଏ ମାୟା ଜଞ୍ଜାଳରୁ, ଶୈତାନର କବଳରୁ, ଏ ଅନ୍ଧକାର ଜାଲରୁ ସେ ମୁକ୍ତ ହୋଇକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳକୁ ଆସିବାକୁ ପଡ଼ିବ। ପ୍ରଭୁ ତାଙ୍କୁ ଗ୍ରହଣ କଲେ ସେମାନେ ତାଙ୍କର ସିଂହାସନ ଅଧିକାର କରିପାରିବେ। ହାଲେଲୁୟା। ସେଠି ଲେଖା ହେଇଛି, ପୃଥିବୀ, ଯେଉଁ ପୃଥିବୀରେ ଆମେମାନେ ବର୍ତ୍ତମାନ ଅଛୁ, ଯେଉଁ ଆକାଶମଣ୍ଡଳ ଆମେମାନେ ବର୍ତ୍ତମାନ ଦେଖୁଛୁ, ଏ ଆକାଶମଣ୍ଡଳ, ଏ ପୃଥିବୀ ପ୍ରଭୁ ଯୀଶୁ ହିଁ ସୃଷ୍ଟି କରିଥିଲେ। ହେଲେ ଏ ଆକାଶମଣ୍ଡଳ, ଏ ପୃଥିବୀ ସେ ହିଁ କ'ଣ କରିବେ ବୋଲି କହିଲେ, ନଷ୍ଟ କରିବାକୁ ଯାଉଛନ୍ତି। ହାଲେଲୁୟା। କାରଣ ଏଇ ପ୍ରଥମ ଆକାଶମଣ୍ଡଳ, ଏ ପ୍ରଥମ ପୃଥିବୀ କ'ଣ ହେବ? ଲୋପ ପାଇଯିବ। ତାର ସମୟ ଦିନେ ପ୍ରଭୁ ଆରମ୍ଭ କରିଥିଲେ, ତାର ଶେଷ ସମୟ ପ୍ରଭୁ ନିର୍ଣ୍ଣୟ କରିଅଛନ୍ତି। ହାଲେଲୁୟା। ଏହି ସମସ୍ତ ବିଷୟ ଶେଷ ଦିନମାନଙ୍କରେ ଘଟିବ। ଶେଷ ଦିନମାନଙ୍କରେ, ଶେଷ ବିଚାର ସମୟରେ ଏସବୁ ବିଷୟ ଘଟିବ। ସେ ସମୟରେ ଶୈତାନ ଆଉ ମୁକ୍ତ ହେବ। ତାପରେ ସେ ଅଗଣ୍ୟ, ମାନେ ବାଲୁକା ପରି ଗଗ୍ ମାଗୋଗ ଲୋକମାନଙ୍କୁ ସେ ପରମେଶ୍ୱରଙ୍କର ବିରୁଦ୍ଧରେ ସେ କ'ଣ କରିବ? ଆଉ ସାରା ପୃଥିବୀରେ ସମସ୍ତ ଲୋକମାନଙ୍କୁ ସେ ଉସ୍କେଇକିରି ଆଉ ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ, ପରମେଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ସେ ବାହାରିବ।
ସେହି ସମୟରେ ପ୍ରଭୁ ଯୀଶୁ କ'ଣ କରିବେ ବୋଲି କହିଲେ, ଏ ପୃଥିବୀ ନଥିଲା, ମାନେ ଏ ପୃଥିବୀ ନଥାଉ ନାକା କରିଦେବେ। ହାଲେଲୁୟା। କାରଣ ସେ ସମୟକୁ ଆଉ କ'ଣ ହେଇଥିବ ବୋଲି କହିଲେ, ପରମେଶ୍ୱର ଆଉ ପ୍ରଭୁ ଯୀଶୁ କ'ଣ କରିବେ? ତାଙ୍କର ବଧୂକନ୍ୟାକୁ ତାଙ୍କ ନିକଟକୁ ନେଇଯାଇଥିବେ। ପ୍ରାଇଜ ଲର୍ଡ। ସେ ସମୟରେ ଆଉ ଏ ସମୟ ହେଉଛି ଶେଷ ସମୟ। ସେ ସମୟରେ ପୃଥିବୀରେ ଅନେକ ଲୋକ ରହିଯାଇଥିବେ। ଦାନିଏଲ ପୁସ୍ତକରେ ଲେଖା ହେଇଥିବା ପ୍ରମାଣେ ପୃଥିବୀ ଧୂଳିରେ ଅନେକ ଲୋକ ଶୋଇଛନ୍ତି। ସମସ୍ତେ ଦିନେ ଜାଗିବେ, ଜାଗି ଉଠିବେ। କେତେ ଲୋକ ପୁରସ୍କାର ପାଇବା ପାଇଁ, ଆଉ କେତେ ଲୋକ ଅବଜ୍ଞା ଆଉ ଲଜ୍ଜା ପାଇବା ପାଇଁ, ଦଣ୍ଡ ପାଇବା ପାଇଁ, ନରକରେ ପଡ଼ିବା ପାଇଁ ସେମାନେ ଉଠିବେ। ହାଲେଲୁୟା। ହେଲେ ଏ ଜାଗାରେ ଆମେ ଦେଖୁଛୁ, ଗୋଟେ ଶ୍ୱେତବର୍ଣ୍ଣ ସିଂହାସନରେ ଗୋଟେ ବ୍ୟକ୍ତି ବସିଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ଯୀଶୁ। ଯୋହନ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ହାଲେଲୁୟା। ହେଲେ ସେ ଲୋକଙ୍କ, ଯେଉଁ ଲୋକ ସେଠି ବସିଛନ୍ତି, ତାଙ୍କ ସମ୍ମୁଖରୁ ଏ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା। ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ହାଲେଲୁୟା। ଆମେମାନେ ଦେଖିବା, ଯେଉଁମାନେ ବାଇବେଲ ପଢ଼ୁଛନ୍ତି ଏବଂ ଆଉ ଯେଉଁମାନେ ପାଠ ବି ମାନେ ଟିକେ ପଢ଼ିଛନ୍ତି, ଇତିହାସ ଗୁଡ଼ାକ ପଢ଼ିଛନ୍ତି, ସେମାନେ ଜାଣିପାରିବେ। ହାଲେଲୁୟା। ଏ ପୃଥିବୀ, ଏ ଆକାଶମଣ୍ଡଳ, ଏ ବିଶ୍ୱ ବ୍ରହ୍ମାଣ୍ଡରେ, ଏ ଶୂନ୍ୟରେ ରହିବାକୁ ଜାଗା ପାଇଲା ନାହିଁ। ପୁଣି ଏ ପୃଥିବୀ ଆଉ ଆକାଶମଣ୍ଡଳ, ଆକାଶମଣ୍ଡଳ କ'ଣ ହେଉଛି ବୋଲି କହିଲେ, କ'ଣ ସେଟା ଚର୍ମପୁଟକ ଗୁଡ଼ା ହେଲା ପରି, ଗୋଟେ ପଟି ଗୁଡ଼ା ହେଲା ପରେ ପୁରା ଗୁଡ଼ା ହେଇଯାଉଛି ସେଟା। ସେଟା ଗୁଡ଼ା ହେଇକରି ଏ ବିଶ୍ୱ ବ୍ରହ୍ମାଣ୍ଡ ଶୂନ୍ୟରେ କେଉଁଠି, ମାନେ କେଉଁଠି ଯାଇକରି ସେ ରହୁଛି କି ସେ ଜୀର୍ଣ୍ଣ ହେଇଯିବ ସେ ପ୍ରାୟ କହିବାକୁ ଗଲେ। ହାଲେଲୁୟା। ତାକୁ ରହିବାକୁ ଜାଗା ମିଳିଲା ନାହିଁ। ପୁଣି ସେମାନଙ୍କୁ, ପୃଥିବୀକୁ ଆଉ ଆକାଶମଣ୍ଡଳକୁ ରହିବାକୁ ଜାଗା ମିଳିଲା ନାହିଁ। ହାଲେଲୁୟା। ହେଲେ ଏବେ ଦେଖିବା, ସେ ଯେତେବେଳେ ଶୈତାନ ଗଗ୍ ମାଗୋଗ ଲୋକମାନଙ୍କୁ ଏକତ୍ର କରି ପରମେଶ୍ୱରଙ୍କର ବିରୁଦ୍ଧରେ ଆଉ ଯୁଦ୍ଧ ପାଇଁ ବାହାରିବ, ସେହି ସମୟରେ ପରମେଶ୍ୱର କ'ଣ କରିବେ? ଆକାଶରୁ ଅଗ୍ନି ବର୍ଷାଇ, ଆଉ ଯୁଦ୍ଧ ଫୁଦ୍ଧ କିଛି ନଥିବ ସେ ସମୟରେ। ସେ ସମୟରେ ଆଉ କୌଣସି ଯୁଦ୍ଧ ନଥିବ। ପରମେଶ୍ୱର ଡାଇରେକ୍ଟ ଆକ୍ସନ୍ ନେବେ। ହାଲେଲୁୟା। ସେ ସମୟରେ ଆଉ ଆକାଶରୁ ଅଗ୍ନି ବର୍ଷା ପଡ଼ି ସେ ସମସ୍ତଙ୍କୁ ସଫା କରିଦେବ। ତାପରେ ଆଉ ପୃଥିବୀରେ ଆଉ କିଏ ନଥିବେ, ଜୀବଜନ୍ତୁ, ପଶୁ ପକ୍ଷୀ, ମାନେ କୌଣସି ପ୍ରାଣୀ ପୃଥିବୀରେ ଆଉ ନଥିବେ। ସେଇ ସମୟରେ ପରମେଶ୍ୱର ଆଉ କ'ଣ କରିବେ? ପୃଥିବୀକୁ ମଧ୍ୟ ଆଉ ଆକାଶମଣ୍ଡଳୀକୁ କ'ଣ କରିବେ? ନଷ୍ଟ କରିଦେବେ। ହାଲେଲୁୟା। ଆଉ ସେମାନେ ଆଉ ରହିବାକୁ ସ୍ଥାନ ପାଇପାରିବେ ନାହିଁ, କାରଣ ସେମାନଙ୍କର ଅନ୍ତିମ ସମୟ ଉପସ୍ଥିତ। ସେତେବେଳେ ଯୋହନ ଦେଖୁଛନ୍ତି, ଏସବୁ ହେଇଗଲା ପରେ ସ୍ୱର୍ଗ ରାଜ୍ୟରେ ସେ ଗୋଟେ ବିଷୟ ଦେଖୁଛନ୍ତି। ସିଂହାସନରେ ବସିଛନ୍ତି ପ୍ରଭୁ ଯୀଶୁ, ଶ୍ୱେତବର୍ଣ୍ଣ ସିଂହାସନରେ। ସେତେବେଳେ ସେ ଦେଖୁଛନ୍ତି, 12 ପଢ଼ିବା। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ହାଲେଲୁୟା। ସିଂହାସନ ସମ୍ମୁଖରେ ପ୍ରଭୁ ଯୀଶୁ ସ୍ୱର୍ଗରେ ଶ୍ୱେତ ସିଂହାସନରେ ବସିଛନ୍ତି। ତାଙ୍କ ସମ୍ମୁଖରେ ଆଉ କ୍ଷୁଦ୍ର ଆଉ ମହାନ ସମସ୍ତ ମୃତ ଲୋକମାନେ ଠିଆ ହେଇଛନ୍ତି। ହାଲେଲୁୟା। କ'ଣ ପାଇଁ ଠିଆ ହେଇଛନ୍ତି ବୋଲି କହିଲେ, ବିଚାରିତ ହେବା ପାଇଁ। ବିଚାରିତ ହେବା ପାଇଁ ସେ ସମୟରେ ଠିଆ ହେଇଛନ୍ତି। କାରଣ ସମସ୍ତଙ୍କ ପାଇଁ, ଆଦମ ଠାରୁ ଆରମ୍ଭ କରି ଆଉ ଏ ଶେଷ ଦିନ ପର୍ଯ୍ୟନ୍ତ ଯେତେକ ଲୋକ ଆଉ ମୃତ୍ୟୁବରଣ କରିଥିବେ, ଏ ପୃଥିବୀ ଧୂଳିରେ ଶୋଇଥିବେ, ସେ ସମସ୍ତଙ୍କ ପାଇଁ ଗୋଟେ ଗୋଟିଏ ପୁସ୍ତକ ଅଛି ପୁଣି ପ୍ରଭୁଙ୍କ ଠାରେ। ହାଲେଲୁୟା। ପ୍ରତ୍ୟେକ ମନୁଷ୍ୟ ପାଇଁ ଗୋଟେ ଗୋଟେ ପୁସ୍ତକ। ହେଲେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଯୋହନ, ସେ ଯୋହନକା ଗୋଟେ କଥା କହିଲେ, ପ୍ରଭୁ ଯୀଶୁ ଏତେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କରିଛନ୍ତି, ତାହା ଯଦି ଗୋଟି ଗୋଟି କରି ଲେଖିଥାନ୍ତୁ, ଲେଖା ହୋଇଥାନ୍ତା, ତାହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପୁଣି ରଖିବାକୁ ସ୍ଥାନ ମଧ୍ୟ ନଥାନ୍ତା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୃଷ୍ଟି ଅଦ୍ଭୁତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ଅଦ୍ଭୁତ, ତାଙ୍କର ମହିମା, ତାଙ୍କର ପରାକ୍ରମ ଅଦ୍ଭୁତ ଅଟେ। ହାଲେଲୁୟା। ସେ ସବୁ ଯଦି ଆମେ ଲେଖି ଲେଖି ଯଦି ଯିବା, କୌଣସି କାଗଜ ଯାକ ନଥିବ। Praise the Lord. ଆକାଶ ଯଦି ଆମେ ଧଳା କାଗଜ ବୋଲି ଭାବି ନେବା, ସମୁଦ୍ର ଯଦି ଆମେ ଶିରା ବା ଇଙ୍କ ବୋଲି ଭାବି ନେବା, ଏ ପୃଥିବୀର ଗଛପତ୍ର, ସେ ଯେତିକି କାଠି ଗୁଡ଼ାକ ଅଛି, ସେସବୁ ଯଦି କଲମ ବୋଲି ଭାବି ନେବା, ସେ ସବୁ ସହିତ ଯଦି ଲେଖିବା ବୋଲି କହିଲେ ମଧ୍ୟ ସମୁଦ୍ର ପାଣି ସରିଯିବ, ଆକାଶର ସ୍ଥାନ ସରିଯିବ, ଏ ପୃଥିବୀର କାଠ ଯାକ ସବୁ ମଧ୍ୟ ସରିଯିବ। କିନ୍ତୁ ପରମେଶ୍ୱରଙ୍କର ମହତ୍ଵ ବିଷୟକୁ କୌଣସି ମନୁଷ୍ୟ ମାପି ପାରିବ ନାହିଁ, ତୁଳି ପାରିବ ନାହିଁ। ତାର ବଦର ଅଗମ୍ୟ। ମନୁଷ୍ୟ ପରମେଶ୍ୱରଙ୍କର ତତ୍ତ୍ୱ ପାଇବାର ଅଛି ବୋଲି କହିଲେ ତାର ସାରା ଜୀବନକୁ ଲଗେଇଲେ ମଧ୍ୟ ଆଉ ସେ ତାହା ପାଇପାରିବ ନାହିଁ। ହାଲେଲୁୟା। ହେଲେ ଏ ଜାଗାରେ ବିଚାର ହେଉଛି, ଶେଷ ବିଚାର। କ୍ଷୁଦ୍ରମାନଙ୍କୁ, ମହାନମାନଙ୍କୁ, ମହାନ ସମସ୍ତଙ୍କୁ ବିଚାର ହେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସିଂହାସନ ସମ୍ମୁଖରେ ଠିଆ ହେବାକୁ ପଡ଼ିଲା। ସେମାନେ ବିଚାରିତ ହେବେ। ସେତେ ପର୍ଯ୍ୟନ୍ତ ସେମାନେ କୋଉଠି ଥିଲେ? ସେତେ ପର୍ଯ୍ୟନ୍ତ ସେମାନେ ମୃତ ଲୋକମାନେ ପାତାଳରେ ଥିଲେ। ହାଲେଲୁୟା। ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଥାଇ ମରିଅଛନ୍ତି, ସେମାନେ ପାରାଡାଇଜରେ ଥିଲେ। ହାଲେଲୁୟା। ଏ ସମସ୍ତେ ଆଉ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେ ନ୍ୟାୟ ବିଚାରାସନ ସମ୍ମୁଖରେ ଠିଆ ଅଛନ୍ତି। ହାଲେଲୁୟା। ସେତେବେଳେ ପୁସ୍ତକ ସବୁ ପିଟାଗଲା, ପୁସ୍ତକ ସବୁ ପିଠାଗଲା, ସବୁ ପିଟାଗଲା। ଯାହାର ପୁସ୍ତକ ତାର ପାଇଁ, ଗୋଟେ ଗୋଟେ ପୁସ୍ତକ ଗୋଟେ ଗୋଟେ ଲୋକ ପାଇଁ। ହାଲେଲୁୟା। ହେଲେ ସେ ସମୟରେ ମୋର ପ୍ରିୟ ବନ୍ଧୁ, ଆପଣମାନଙ୍କ ଠାରୁ ମୁଁ ସାନ, ମୁଁ କିଛି ନାହିଁ, କିନ୍ତୁ ମୁଁ କହୁଅଛି, ସେ ସମୟରେ ବଧୂକନ୍ୟା ମଧ୍ୟ ରାଜାଙ୍କ ପାଖରେ ବସିଥିବ। Praise the Lord. Hallelujah. ସେ ବଧୂକନ୍ୟାଙ୍କ ସ୍ଥାନରେ ତମେ ଆଉ ମୁଁ ଥିବୁ। ଆମର ସ୍ୱାମୀ ପ୍ରଭୁ ଯୀଶୁ ବିଚାର କରୁଥିବେ, ଆମେମାନେ ତାଙ୍କ ସହିତ ମଧ୍ୟ ବିଚାର କରିବୁ। ହାଲେଲୁୟା। ହେଲେ ଏ ସମସ୍ତ ବିଷୟ ବଧୂକନ୍ୟା ଦେଖିକି ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ ଭାବରେ ଗୌରବ ପ୍ରଶଂସା କରୁଥିବ। Praise the Lord. ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଏତେ ସୁନ୍ଦର ସ୍ୱାମୀ ମୁଁ ପାଇଅଛି, କାରଣ ସୃଷ୍ଟିକର୍ତ୍ତାଙ୍କୁ ସ୍ୱାମୀ ରୂପେ ପାଇଅଛି ବୋଲି ସେ ଖୁସି ହେଉଥିବ। Praise the Lord. ଏଠି ଲେଖା ହେଇଛି, କ୍ଷୁଦ୍ର ଆଉ ମହାନ ସମସ୍ତେ ସିଂହାସନ ସମ୍ମୁଖରେ ଉଭା ହେବେ, ଠିଆ ହେବେ। ସେତେବେଳେ ପୁସ୍ତକ ସବୁ ପିଠାଯିବ। ପରେ ସବୁ ପୁସ୍ତକ ପିଟାଗଲା ପରେ, ଯାହାର ପୁସ୍ତକ ତାକୁ ପିଠାଗଲା ପରେ, ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ପିଟାଗଲା।
ଜୀବନ ପୁସ୍ତକ ନାମକ ଆଉ ଏକ ପୁସ୍ତକ ପିଟାଗଲା। ସେହି ପୁସ୍ତକମାନରେ ଲିଖିତ ବିଷୟ ପ୍ରମାଣେ, ସେଇ ପୁସ୍ତକମାନରେ, କେଉଁ ପୁସ୍ତକମାନରେ? ଯାହାର ପୁସ୍ତକ ଅନୁସାରେ, ଯାହାର ପୁସ୍ତକ ତାର, ଯାହା ମୋର ପୁସ୍ତକ ମୋର, ତମର ପୁସ୍ତକ ତମର, ସମସ୍ତଙ୍କର ପୁସ୍ତକ ଗୋଟେ ଗୋଟେ ଥିବ। ସେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ କ'ଣ କ'ଣ କରିଅଛି, ସବୁ ଡାଟା ସେଠି ଲେଖା ଥିବ। ହାଲେଲୁୟା। ସବୁ ବିଷୟ ସେଠି ଲେଖା ହେଇକି ରହିଥିବ। ଆଉ ସେ ଜାଗାରେ ତୁମେ ଆଉ କୌଣସି ବାହାନା ଦେଖେଇ ପାରିବ ନାହିଁ। ପୁସ୍ତକମାନ ପିଠାଗଲା ପରେ ଜୀବନ ପୁସ୍ତକ ବୋଲି ଗୋଟେ ପୁସ୍ତକ ପିଟାଗଲା। ସେଇ ପୁସ୍ତକମାନଙ୍କରେ, ସେଇ ପୁସ୍ତକମାନଙ୍କରେ, ସରି, ସେଇ ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ହାଲେଲୁୟା। ସେ ସମୟରେ ପ୍ରଭୁ କାହାକୁ ବି ଛାଡ଼ୁନାହାନ୍ତି। ପୃଥିବୀରେ ଦୂରରେ ଥିବା ଆଦାମଠାରୁ ଆରମ୍ଭ କରି ଶେଷ ସମୟ ପର୍ଯ୍ୟନ୍ତ, ପୃଥିବୀ ନଷ୍ଟ ହେବା ପର୍ଯ୍ୟନ୍ତ ଏ ପୃଥିବୀକୁ ମଧ୍ୟ ଛାଡ଼ିଲେ ନାହିଁ। ହାଲେଲୁୟା। ସମୁଦ୍ରକୁ ଛାଡ଼ିଲେ ନାହିଁ। ସମୁଦ୍ର ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ ଅଛି। ସମୁଦ୍ର ପାଖରେ ସମୁଦ୍ରର ବୁଡ଼ି ମରିଯିବା ଲୋକମାନେ ସମସ୍ତଙ୍କ ସମୁଦ୍ର ପ୍ରଭୁ ହେଇଠି ପ୍ରଭୁ ମୋ ପାଖରେ ଏତେ ଲୋକ ବୁଡ଼ିକିରି ମରିଗଲେ, ପଡ଼ିକିରି ମରିଗଲେ। ହାଲେଲୁୟା। ଏ ବିଷୟ ସବୁ ତୁମକୁ ପ୍ରକାଶିତ ବାକ୍ୟରେ କ୍ଲିୟରଲି କହିବାକୁ ମୁଁ ପବିତ୍ର ଆତ୍ମାଙ୍କ ଚାଳନାରେ ତୁମ ନିକଟକୁ ଆସୁଛି। ମୋ ପାଇଁ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ସେଠି ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ସମୁଦ୍ରରେ ଯେତେ ଲୋକ ମରିଯାଇଛନ୍ତି, ସେ ସମସ୍ତଙ୍କୁ ନେଇକରି ପ୍ରଭୁ ଏଇଟା ମୋର ଦଳ, ଏତିକି ଲୋକ ମୋ ପାଖକୁ ଆସିକି ପଡ଼ିକିରି ମରିଯାଇଛନ୍ତି ପ୍ରଭୁ, ଏତିକି ଲୋକକୁ ମୁଁ ଆଣିଛି ବୋଲି କହିବ। ତାପରେ ଆଉ ମୃତ୍ୟୁ ଆପଣା ସରି ସମର୍ପଣ କଲା। ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତ୍ୟୁମାନଙ୍କୁ ସମର୍ପଣ କଲେ। ହାଲେଲୁୟା। ମୃତ୍ୟୁ ଆଉ ପାତାଳ। ହାଲେଲୁୟା। ଆମେ ଦେଖୁଛୁ ମୃତ୍ୟୁ ହେଉଛି ଶେଷ ଶତ୍ରୁ। ସେ ମୃତ୍ୟୁକୁ ମଧ୍ୟ ପରମେଶ୍ୱର ଗୋଟେ ମନୁଷ୍ୟ ରୂପ ଦେବେ। ସେ କ'ଣ କରିବ? ସେ କେତେ ଲୋକକୁ ଆଉ ସେ ମରେଇ ଅଛି, ମାନେ ମୃତ୍ୟୁ, ମାନେ ସାଧାରଣ ମୃତ୍ୟୁ ହେଉ, କୌଣସି ମୃତ୍ୟୁ ହେଉ, ମୃତ୍ୟୁ ଓ ପାତାଳ, ପାତାଳରେ ଥିବା ପାତାଳକୁ ମଧ୍ୟ ପ୍ରଭୁ ଗୋଟେ ରୂପ ଦେବେ। ହାଲେଲୁୟା। ଏ ଦୁଇ ଜଣ କ'ଣ କରିବେ ବୋଲି କହିଲେ, ତାଙ୍କ ମଧ୍ୟବର୍ତ୍ତୀ ମୃତକମାନଙ୍କୁ ସଦା ସମର୍ପଣ କରିବେ ପ୍ରଭୁଙ୍କ ସିଂହାସନ ସମ୍ମୁଖରେ। ହାଲେଲୁୟା। ସେମାନଙ୍କୁ ସମର୍ପଣ କରିବେ ମୃତ୍ୟୁ ଆଉ ପାତାଳ। ତା ପୂର୍ବରୁ ସମୁଦ୍ର ସମର୍ପଣ କଲା। ତାପରେ ମୃତ୍ୟୁ ଆଉ ପାତାଳ କ'ଣ କଲେ? ଗୋଟେ ମୃତ୍ୟୁ ଲୋକକୁ ମଧ୍ୟ ରଖିପାରିବେନି ସେମାନେ। ହାଲେଲୁୟା। କାହାକୁ ରଖିପାରିବେ ନାହିଁ, କାରଣ ପୁସ୍ତକମାନ ସବୁ ପୁସ୍ତକ ଯାକ ପିଟାଗଲା। କେତେଟା ପୁସ୍ତକ ହେଲା ପ୍ରଭୁ ଜାଣିଛନ୍ତି। ପ୍ରଭୁ ସର୍ବଜ୍ଞ ପ୍ରଭୁ ନା। ହାଲେଲୁୟା। ତାଙ୍କଠାରେ କୌଣସି ବିଷୟ ଗୁପ୍ତ ହେଇକି ରହିପାରିବ ନାହିଁ। କାରଣ ପାତାଳରେ ରହିଥିବା ମୃତ ଲୋକମାନେ ସମସ୍ତେ ମୁକ୍ତ ହେବାର ଅଛି। ମୁକ୍ତ ହେଇକରି ସେମାନେ ଆସିକରି ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାର ଅଛି। ତାର ସହିତ ପାତାଳ ଆଉ ମୃତ୍ୟୁ ତାଙ୍କେ ଗୋଟେ ଦଳ, ତାଙ୍କର ଦଳକୁ ଆଣିକରି ପ୍ରଭୁଙ୍କ ସମ୍ମୁଖରେ ସେମାନେ ଠିଆ ହେବେ। ଏଇଠି ପ୍ରଭୁ, ଆମର ମଧ୍ୟବର୍ତ୍ତୀ ଲୋକ, ମୃତ୍ୟୁ ଲୋକମାନେ ଏତିକି ଲୋକ। ପୁଣି ସେମାନେ ପ୍ରତ୍ୟେକ କ'ଣ ଲେଖା ହେଇଛି? ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ଏମାନଙ୍କ ସହିତ ମିଶିକରି ମଧ୍ୟ ସମୁଦ୍ର, ପାତାଳ, ମୃତ୍ୟୁ ଏ ସମସ୍ତେ, ଆଉ ପ୍ରଭୁ କାହାକୁ ମଧ୍ୟ ଛାଡ଼ିବେ ନାହିଁ। ସେମାନେ ଆପଣା ଆପଣା କର୍ମ ଅନୁସାରେ ଯେଉଁ ଯେଉଁ କର୍ମ କରିଅଛନ୍ତି, ସେ କର୍ମ ଅନୁସାରେ ବିଚାରିତ ହେଲେ। ହାଲେଲୁୟା। ବିଚାରିତ ହେଇଗଲେ ସେମାନେ। ସେଦିନ ବିଚାରିତ ହେଲେ। ଯୋହନ ଦେଖିକିରି ପୁରା କାବା। ହାଲେଲୁୟା। ଯୋହନ ଦେଖୁଛନ୍ତି ଏସବୁ ଦୃଶ୍ୟମାନ, ବଧୂକନ୍ୟା ଯୀଶୁଙ୍କର ସ୍ତ୍ରୀ ବସିକିରି ଦେଖୁଛନ୍ତି, ପ୍ରଭୁ, ଏତେ ମହତ ବିଷୟ ଦେଖିବା ପାଇଁ ମୋତେ କେତେ ସୁଯୋଗ ଦେଲ। Praise Lord, hallelujah. ସମୁଦ୍ର, ମୃତ୍ୟୁ, ପାତାଳ ସମସ୍ତେ, ଆଉ ଅନେକ ବିଷୟ ଲେଖା ହେଇଛି, ମୁଁ ତୁମକୁ ପରେ କହିବି। Praise Lord. ହେଲେ ଏ ସମସ୍ତେ କ'ଣ କରୁଛନ୍ତି? ଯୀଶୁଙ୍କ ସିଂହାସନ, ବିଚାର ସିଂହାସନ ସମ୍ମୁଖରେ ଠିଆ ହେଉଛନ୍ତି। ଠିଆ ହେଲା ପରେ ପରମେଶ୍ୱର ସେ ସମସ୍ତଙ୍କୁ, ତାଙ୍କର ପ୍ରଭୁ ଯୀଶୁ କ'ଣ କଲେ? ତାଙ୍କ କର୍ମ ଅନୁସାରେ ସମସ୍ତଙ୍କୁ ଫଳ ଦେଲେ, ମାନେ ବିଚାର କଲେ। ହାଲେଲୁୟା। ସମସ୍ତଙ୍କୁ ବିଚାର କରିଦେଲା ପରେ ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ହାଲେଲୁୟା। ତାଙ୍କୁ କହିଲେ କ'ଣ ଛାଡ଼ିଦେବେ କି ପ୍ରଭୁ? ସେ ଦୁଇ ଜଣଙ୍କୁ ମଧ୍ୟ, ମୃତ୍ୟୁକୁ ପାତାଳକୁ ମଧ୍ୟ ଛାଡ଼ିଲେ ନାହିଁ। ଅଗ୍ନିମୟ ହ୍ରଦରେ ସେମାନଙ୍କୁ ମଧ୍ୟ ପକାଗଲା। ହାଲେଲୁୟା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। Praise Lord. ପ୍ରଥମ ମୃତ୍ୟୁ ସମସ୍ତଙ୍କୁ ଘଟିବ, ଦ୍ୱିତୀୟ ମୃତ୍ୟୁ ମୃତ୍ୟୁକୁ ମଧ୍ୟ ଘଟିବ। Praise Lord, hallelujah. ଦ୍ୱିତୀୟ ମୃତ୍ୟୁ, ସେ ମୃତ୍ୟୁ ବୋଲବା ବ୍ୟକ୍ତିକୁ ମଧ୍ୟ ପ୍ରଭୁ ଛାଡ଼ିବେ ନାହିଁ। ଦେଖନ୍ତୁ, ପରମେଶ୍ୱରଙ୍କର ଅଦ୍ଭୁତ ବିଷୟ ଆମେମାନେ ବର୍ଣ୍ଣନା କରିପାରିବେ ନାହିଁ। ମୋ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ବିଷୟକୁ ଆମେମାନେ କୌଣସି ପ୍ରକାର ବର୍ଣ୍ଣନା କରିପାରିବା ନାହିଁ। ସେ ମୃତ୍ୟୁକୁ ପରମେଶ୍ୱର ଅଗ୍ନିମୟ ହ୍ରଦରେ ପକାଉଛନ୍ତି। ଏଇଟା ହେଉଛି ଦ୍ୱିତୀୟ ମୃତ୍ୟୁ ବୋଲି କହୁଛନ୍ତି। Praise Lord. ଅଗ୍ନିମୟ ହ୍ରଦ ହେଉଛି ଦ୍ୱିତୀୟ ମୃତ୍ୟୁ। ହେଲେ ସେ 15 ପଦରେ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ଲେଖା ହେଇଛି। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଲୋକମାନେ, ଜୀବନ ପୁସ୍ତକ ଖୋଲା ହେଲା ପରେ ଆଉ କାହାର ନାମ ଯଦି ଜୀବନ ପୁସ୍ତକରେ ଲେଖା ହୋଇନଥିବ, ସେ ସମସ୍ତଙ୍କୁ କ'ଣ କରାଯିବ? ଅଗ୍ନିମୟ ହ୍ରଦରେ ପକାଯିବ। Praise the Lord. ହେଲେ ଦିନେ କ'ଣ ହେଲା? ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଅଧିକାର ଦେଇ ଆଉ କ'ଣ କଲେ? ସେବା ପାଇଁ ପଠେଇଲେ। ଆଉ ସେଇ ସମୟରେ ସେମାନେ ଭୂତମାନଙ୍କୁ ଛଡ଼ଉ ଦେଉଥିଲେ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ରୋଗମାନଙ୍କୁ ଛଡ଼ଉଥିଲେ, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଥିବାରୁ ସେମାନେ ଶ୍ରଦ୍ଧା ହେଇଯାଉଥିଲେ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସି ସେମାନେ କହିଲେ, ପ୍ରଭୁ, ଆପଣଙ୍କ ନାମରେ ଆଉ ଆମମାନଙ୍କୁ ଆତ୍ମାମାନେ ଆଉ ମନ୍ଦ ଆତ୍ମାମାନେ, ଭୂତ ଆତ୍ମାମାନେ, ପାଙ୍ଗନିଆମାନେ, ରୋଗ ଯାକ ସବୁ ବଶୀଭୂତ ହେଉଛନ୍ତି। ପ୍ରଭୁ, ସବୁ କାର୍ଯ୍ୟ ତୁମ ନାମରେ ଆମେ କରିପାରୁଛୁ ବୋଲି ସେମାନେ ଶ୍ରଦ୍ଧା ଶ୍ରଦ୍ଧା ହେଇଯାଉଛନ୍ତି। ସେ ସମୟରେ ପ୍ରଭୁ ଯୀଶୁ କହିଲେ, ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଲୂକଲିଖିତ ସୁସମାଚାର ତାର 10 ପର୍ବ ତାର 20 ପଦ। ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଛନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମମାନଙ୍କ ନାମ ସ୍ୱର୍ଗରେ ଜୀବନ ପୁସ୍ତକରେ ଲେଖା ହେବାର ଅଛି। Praise the Lord. ହେଲେ ଜୀବନ ପୁସ୍ତକରେ ଲେଖା ହେଇଗଲେ ବଡ଼ କଥା ନାହିଁ, ଜୀବନ ପୁସ୍ତକରୁ ତାର ନାମ ଡିଲିଟ୍ ମଧ୍ୟ କରାଯିବ। କାଳେ ଯଦି ତୁମେମାନେ ଆଉ ଏ ଜଗତ ମାୟାରେ, ଜଗତ ଜଞ୍ଜାଳରେ ପୁନର୍ବାର ମିଶିବାକୁ ଯାଉଛ, ଏ ଜଗତର ଶୈତାନ ଜାଲରେ ପଡ଼ିବାକୁ ଯାଉଛ, ସେ କ'ଣ କରିବ ବୋଲି କହିଲେ ତାର ସହିତ ଅନେକଙ୍କୁ ନେଇଯିବ ଅଗ୍ନିମୟ ହ୍ରଦକୁ। ପାତାଳକୁ ନେଇଗଲା, ମୃତ୍ୟୁକୁ ନେଇଗଲା। ହାଲେଲୁୟା। ମୃତ ଲୋକମାନଙ୍କୁ ସବୁ ନେଇଗଲା, ସେ ଭଣ୍ଡ ଭାବବାଦୀକୁ ନେଇଗଲା, ସେ ପଶୁ ମଧ୍ୟ ଗଲା, ଶୈତାନ ମଧ୍ୟ ସେଠି ଅଗ୍ନିମୟ ହ୍ରଦରେ ଦ୍ୱିତୀୟ ମୃତ୍ୟୁ ଭୋଗିବା ପାଇଁ ସେମାନେ ସବୁ ଯିବେ। ହାଲେଲୁୟା। ପ୍ରଥମ ମୃତ୍ୟୁ ସମସ୍ତଙ୍କୁ ହେବ, ଦ୍ୱିତୀୟ ମୃତ୍ୟୁ ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଏନି ସେମାନଙ୍କୁ ହେବ। ହାଲେଲୁୟା। ପ୍ରଭୁ ଯୀଶୁ ଆମମାନଙ୍କୁ କହୁଅଛନ୍ତି, ତୁମମାନଙ୍କର ନାମ ଜୀବନ ପୁସ୍ତକରେ ସ୍ୱର୍ଗରେ ଲେଖାଯାଇଅଛି, ସେଥିପାଇଁ ତୁମେମାନେ କ'ଣ କର? ଆନନ୍ଦ କର। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମମାନଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇ ଆମମାନଙ୍କ ନାମ କ'ଣ ହେଇଛି ବୋଲି କହିଲେ ଜୀବନ ପୁସ୍ତକରେ ଲେଖାଯାଇଅଛି। ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ମରଣାନ୍ତ ପର୍ଯ୍ୟନ୍ତ, ଆମେ ମରିବା ପର୍ଯ୍ୟନ୍ତ ବା ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଯଦି ଆମେ ଏହି ପ୍ରକାର ବିଶ୍ୱସ୍ତମୟ ଜୀବନଯାପନ କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ତାଙ୍କ ସିଂହାସନରେ ବସିବାକୁ ଅଧିକାର ଦେବେ। ଆଉ ଆମମାନଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ଥିବ। ଆମେ କୌଣସି ପ୍ରକାର ଦ୍ୱିତୀୟ ମୃତ୍ୟୁ ଭୋଗିବୁ ନାହିଁ, କାରଣ ଆମମାନଙ୍କ ନାମ ଜୀବନ ପୁସ୍ତକରେ ଅଛି। ଆମମାନଙ୍କ ନାମ ଯଦି ଜୀବନ ପୁସ୍ତକ ନଥିବ, ତାହେଲେ ଆମେମାନେ ମଧ୍ୟ ମୃତ ଲୋକମାନଙ୍କ ପରି ସେ ଅଗ୍ନିମୟ ହ୍ରଦରେ ପଡ଼ିବାକୁ ବାଧ୍ୟ। ପ୍ରଭୁ କାହାକୁ ବି ମୁଖାପେକ୍ଷା କରିବେ ନାହିଁ। ତେଣୁ ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ପ୍ରଭୁଙ୍କୁ ଭୟ କରିବା ମୋର ପ୍ରିୟ ଲୋକମାନେ। କାରଣ ଏହି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ପୃଥିବୀ, ଏ ଜଳବାୟୁ ସବୁ, ଏ ଭୂମଣ୍ଡଳ, ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ଥରହର ହେଉଅଛନ୍ତି। ମୋର ପ୍ରିୟ ବନ୍ଧୁ, ତମେ ଆଉ ପ୍ରଭୁ ଆଉ ମୁଁ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିବା। ପ୍ରଭୁ ତୁମକୁ ଆଉ ତୁମ ପରିବାରକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପ୍ରାକନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ, ଆମେ ଯେ ପ୍ରକାର ବିଚାରିତ ନ ହେବୁ, ଅପର ପରମେଶ୍ୱର ଆଉ ନ୍ୟାୟ ବିଚାର ପ୍ରାପ୍ତ ହୋଇ ତୁମ ନିକଟକୁ ଆସିବୁ, ପ୍ରଭୁ ଜୟ ପ୍ରାପ୍ତ ହେବୁ, ସେଥିପାଇଁ ସାହାଯ୍ୟ କର। ଆମେ ବିଚାରିତ ହେବା ସମୟରେ ପ୍ରଭୁ, ଆମେ ତୁମ ନିକଟରେ ପ୍ରଭୁ ପରମେଶ୍ୱର ଶୁଦ୍ଧଚିତ୍ତ ହୋଇ ପ୍ରଭୁ, ପ୍ରଭୁ ପରମେଶ୍ୱର, ତୁମ ରକ୍ତରେ ଧୌତ ହୋଇ ପ୍ରଭୁ ତୁମ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବୁ। ଆମେ ସମସ୍ତେ ପ୍ରଭୁ ତୁମକୁ ବିଚାର କରୁଥିବା ବିଷୟ ଦେଖି ଆମେ ମହା ଆନନ୍ଦ କରିପାରିବୁ, ସେଥିପାଇଁ ସାହାଯ୍ୟ କର। ପ୍ରଭୁ, ଆମ ନାମ ଜୀବନ ପୁସ୍ତକରେ କୌଣସି ପ୍ରକାର ପ୍ରଭୁ ଲୋପ ପାଇବାକୁ ଦିଅ ନାହିଁ। ଆମମାନଙ୍କୁ ତୁମେ ପ୍ରଭୁ ତୁମ ରକ୍ତରେ ଆମମାନଙ୍କୁ କିଣିଅଛ। ତୁମେ କହିଅଛ, ତୁମ ନାମ ଜୀବନ ପୁସ୍ତକରେ ଲେଖାଯାଇଅଛି ବୋଲି କହିଛ ପ୍ରଭୁ। ସେଥିପାଇଁ ତୁମେ ଆନନ୍ଦ କର ବୋଲି ତୁମେ କହିଛ ପ୍ରଭୁ। ତୁମ ଇଚ୍ଛା ଅନୁସାରେ ଆମେ ଚାଲିବାକୁ, ତୁମର ବାକ୍ୟ ଅନୁସାରେ ଆମେ ଚାଲିବାକୁ ପ୍ରଭୁ ଆମକୁ ଶିଖାଅ। ତୁମ ପବିତ୍ର ଆତ୍ମାଙ୍କ ଚାଳନାରେ ଆମମାନଙ୍କୁ କଡ଼େଇ ନିଅ ବୋଲି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। God bless you.